ସୁଖ ଦୁଃଖର ସାଥୀ 13 ନମ୍ବର ୱାର୍ଡର ସେକ ଅସଲମ୍ ହେଉଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ା ପୌର ନିର୍ବାଚନରେ 13 ନମ୍ବର ୱାର୍ଡର ସର୍ବାଙ୍ଗୀନ ବିକାଶ ପାଇଁ ସେକ ଅସଲମ୍ ଛତା ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। କାଉନସିଲର ପ୍ରାର୍ଥୀ ସେକ ଅସଲମ୍ ଏହି ଚିହ୍ନରେ ଭୋଟ ଦେବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଦୀର୍ଘ ବର୍ଷ ଧରି 13 ନମ୍ବର ୱାର୍ଡରେ ସେମିତି କିଛି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ପାଣି ସମସ୍ୟା ଠାରୁ ଅନେକ ସମସ୍ୟା ରହିଛି। ତେବେ ଚଳିତ ବର୍ଷ ପୌର ନିର୍ବାଚନରେ ଗାଁ ଲୋକେ ତାଙ୍କୁ ପ୍ରାର୍ଥୀ କରାଇଛନ୍ତି। କେବଳ ସମାଧାନ ହୋଇପାରିବ ବୋଲି ଆଶା ରଖି ସେକ ଅସଲମ୍ ଏହି ନିର୍ବାଚନ ଲଢ଼ୁଛନ୍ତି। ତେବେ ୱାର୍ଡବାସୀଙ୍କ ପାଖରେ ସେ କହିଛନ୍ତି, ମୁଁ ଜିତିଲେ ଅନେକ ସମସ୍ୟା ଦୂର କରିବି। କାଉନସିଲର ପ୍ରାର୍ଥୀ ସେକ ଅସଲମ୍ ଚଳିତ ବର୍ଷ ନିର୍ବାଚନରେ 13 ନମ୍ବର ୱାର୍ଡରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ଚିହ୍ନ ଛତା ଚିହ୍ନ। ଏହି ଦିନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି।
ୱାର୍ଡ ନମ୍ବର 13, ଛତା ଚିହ୍ନ, ସ୍ୱାଧୀନ ପ୍ରାର୍ଥୀ।
କ'ଣ କହିବେ, ପୌର ନିର୍ବାଚନ ଲଢ଼ୁଛନ୍ତି, କ'ଣ ଜନସାଧାରଣ କହିବେ, ଆପଣ ୱାର୍ଡ ଲୋକଙ୍କୁ କ'ଣ କହିବେ?
ଆମ ୱାର୍ଡ ଲୋକ କହିବୁ କ'ଣ, ଆମେ ଠିଆ ହେବାର ମୁଖ୍ୟ କାରଣ ହେଉଛି ଆମ ୱାର୍ଡ ସମସ୍ୟା। ଆମର 13 ନମ୍ବର ୱାର୍ଡ଼ରେ 20 ବର୍ଷ ହେଲା ବାହାର ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦିଆଯାଉଥିଲା। ଯେହେତୁ ଆମ ୱାର୍ଡ଼ର କ୍ୟାଣ୍ଡିଡେଟ୍ ନଥିଲେ, ସେଥିପାଇଁ ଆମ ଗାଁ ଲୋକଙ୍କୁ ଆଉ ଏ ୱାର୍ଡ଼ ଲୋକଙ୍କୁ ପୁରା ଏଇଟା ସୁଇପର କଲୋନୀ, କୋରତଲାର କିଛି ପୋଷ୍ଟ ଅଫିସ୍ ଲାଇନ୍ ଆଉ ରଣପଡ଼ା ମିଶିକି ଗୋଟେ ୱାର୍ଡ଼ ହେଇଛି। ଯେ ଆପଣ ବୁଲିକି ଦେଖିପାରିବେ, ସେ ତିନି ଜାଗାରେ କୌଣସି ଜାଗାରେ ଡ୍ରେନେଜ୍ ପାଣିର ସୁବିଧା ଠିକ୍ କିନା ନାହିଁ। ଆଉ ରଣପଡ଼ାରେ ଆମର ଅବସ୍ଥା ଏମିତି ଅଛି, ବିଲରେ ଥରେ ବର୍ଷା ହେଲେ ଲୋକ ସେଠି ଘରେ ରହିପାରୁନାହାନ୍ତି। ଆଜି ବର୍ଷା ହେଲେ ରହିପାରିବେନି, ଖରା ଦିନରେ ଏତେ ସାବାଳକ ବୁଲୁଛନ୍ତି, ଲୋକ ରୋଷେଇ କରିପାରୁନାହାନ୍ତି, ତାଙ୍କ ଘର ତରକାରୀରେ ବି ପଶି ଯାଉଛନ୍ତି। ସେସବୁ ସମସ୍ୟା ବାରମ୍ବାର କହିବା ସତ୍ତ୍ୱେ କିଛି ବୁଝାଗଲା ନାହିଁ, କିଛି କରିଲେନି। ବାଧ୍ୟ ହେଇ ଆମ ୱାର୍ଡ଼ର ଲୋକ ମୁରବୀ ଡିସିସନ୍ ନେଲେ ଯେ ଆମେ ନିଜେ ଠିଆ ହେଇକି ଆମେ ଆମ କ୍ୟାଣ୍ଡିଡେଟ୍କୁ ଜିତେଇବୁ। ସୁଇପର କଲୋନୀରେ 21ଟା ୱାର୍ଡ଼କୁ ସେମାନେ ସ୍ୱଚ୍ଛ କରୁଛନ୍ତି, ସକାଳୁ ଉଠିକି କାମ କରୁଛନ୍ତି। ଆପଣ ତାଙ୍କ ତା ଭିତରେ ପଶିକି ଦେଖନ୍ତୁ, ଆପଣ ନିଜେ ରହିପାରିବେନି। ସୁଇପରମାନଙ୍କୁ ଶୋଇବାକୁ ଜାଗା ମିଳୁନି, ସେମାନେ ଭାସ୍କର ହଲ୍ ସାମ୍ନାରେ ରୋଡ଼ ଉପରେ ଶୋଉଛନ୍ତି, ଆପଣ ରାତିରେ ବି ଦେଖୁଥିବେ। ତ ଏସବୁ ସମାଧାନ ହେଉନି ବୋଲି ଆମେ ନିଜେ ପ୍ରତିଶ୍ରୁତି ନେଇଛୁ, ଆମେ ନିଜେ ଲଢ଼ିବୁ, ନିଜେ ଜିତିବୁ, ନିଜେ ତାକୁ ସମାଧାନ କରିବୁ।
ଆପଣ ପରିଚୟ ଦେବେ, ନାଁଟା କ'ଣ କୁହ ତମର?
ମୁଁ ତାଜୁଦ୍ଦିନ ଖାନ, 13 ନମ୍ବର ୱାର୍ଡ଼ର ଜଣେ ଭୋଟର ଅଛି ମୁଁ।
କ'ଣ କହିବେ, ଆପଣଙ୍କ 13 ନମ୍ବର ଯେଉଁ ଠିଆ
ଆମର ଆଜ୍ଞା, ଆମର ସମସ୍ୟା ହେଉଛି, ଆମର ଏଠି ଭୋଟର ହେଉଛନ୍ତି 2100, ତା ଦେହରେ 1700 ଭୋଟର ହେଉଛନ୍ତି ମୁସଲିମ କ୍ୟାଣ୍ଡିଡେଟ୍। ଆମେ ଚାହୁଁଥିଲୁ କି ଇଏ 20 ବର୍ଷ ହେଇଗଲାଣି, ଆମେ ଅଲଗା ଅଲଗା ୱାର୍ଡ଼ର ଲୋକ ଆସିକି ଆମ ୱାର୍ଡ଼ରେ ଛିଡ଼ା ହେଉଥିଲେ। କେତେବେଳେ OBC ହେଇଯାଉଥିଲା, କେତେବେଳେ ଇଏ ଜେନେରାଲ ହେଉନଥିଲା ଜମା। ଏ ବର୍ଷ 30 ବର୍ଷ ପରେ ଆମର ଜେନେରାଲ ଏ ୱାର୍ଡ଼ଟା ହେଲା। ଏଥର ଯଦି ବି ଜେନେରାଲ ହେଲା, ଆମେ ଚାହିଁଲୁ ଆମ କ୍ୟାଣ୍ଡିଡେଟ୍କୁ ଆମେ ଜେନେରାଲ ହେଇଛି ଯେତେବେଳେ ଆମେ ଆମ ନିଜ ଦୁଃଖ ଆମେ ହିଁ ଆମେ କ୍ୟାଣ୍ଡିଡେଟ୍କୁ ଦେଲେ ଆମର ସଲ୍ଭ ହେବ। କିନ୍ତୁ ସେମାନେ ଆମକୁ ଟିକେଟ୍ ଦେଲେନି। ନ ଦେବାରୁ ଆମ ଗାଁବାସୀ ଆମେ ସମସ୍ତେ ବସିକି ଏକଜୁଟ ହେଇକି ଆମେ ଆମ ପିଲାକୁ ଆସଲାମକୁ ଆମେ ସ୍ୱାଧୀନ ପାର୍ଟିରେ ଛତା ଚିହ୍ନରେ ଆମେ ଛିଡ଼ା କରିଛୁ।
ଆଉ ୱାର୍ଡ ଲୋକଙ୍କୁ କ'ଣ କହିବେ?
ଆଜ୍ଞା?
ୱାର୍ଡ ଲୋକଙ୍କୁ କ'ଣ କହିବେ, ଯୋଉ ଯାଉଛନ୍ତି ଭୋଟ ମାଗିବା ପାଇଁ, କ'ଣ କହୁଛନ୍ତି ୱାର୍ଡ ଲୋକଙ୍କୁ?
ନାଇଁ, ୱାର୍ଡ ଲୋକ ତ କହୁଛନ୍ତି ଆମେ ଆମ ପ୍ରାର୍ଥୀକୁ ଆମେ ଭୋଟ ଦେବୁ, କିଛି ଅସୁବିଧା ନାହିଁ। ଆମେ ଆଜ୍ଞା, ଆମର ଗାଁର ଯେଉଁ ଅସୁବିଧା ଆମେ ଯେତିକି ନିଭାଉଛୁ, ସେମାନେ ତ ବାହାର ଲୋକ, ସେ କ'ଣ ଜାଣିଛନ୍ତି ଆମର ଅସୁବିଧା କ'ଣ? ସେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ। ଆଜି ପର୍ଯ୍ୟନ୍ତ ଆଜ୍ଞା ହେଇପାରିଲାନି ଆମର। ଆମେ ଚାହିଁଛୁ ଆମ ସମସ୍ୟା ଆମେ ଆମ ପିଲାକୁ ଛିଡ଼ା କଲେ, ଜିତିଲେ ଆମ ସମସ୍ୟା ଆମ ପିଲାକେ ଦେଖିବ। ଆମେ ବାହାର ଲୋକ କାହିଁକି ଦେବୁ? ଏତେ ଆମେ ତ ଦଉଛୁ, ଦେଇଥିଲୁ, ଏତେ ବର୍ଷ ହେଲା। ଏଥର ଆମ ପ୍ରାର୍ଥୀ ଆମେ ଦେଇଛୁ, ଆମେ ଜିତେଇକି ଦେଖେଇବୁ ଆମ ପ୍ରାର୍ଥୀ।
ଅସଲମ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଅସଲମ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଛତା ଚିହ୍ନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
चलो, हो गया।